ଆରମ୍ଭ। ମୁଁ ପ୍ରଫୁଲ୍ଲ କୁମାର ପ୍ରଧାନ, ସମ୍ପାଦକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶରଣକୁଳର। ଆଜି ଏହି ପବିତ୍ର ଶିଶୁ ଦିବସରେ ଯେଉଁ ଆମେ ମୁଖ୍ୟ ଅତିଥି ଭାବେ ସନ୍ତୋଷ ଭାଇ, ଯିଏକି ଆମ ଏ ବିଦ୍ୟାଳୟର ଗର୍ବ ଗୌରବ, OAS ପାଇଛନ୍ତି, ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇଛନ୍ତି। ତେଣୁ ଏ ବିଦ୍ୟାଳୟ ଆଜି ବହୁତ ଗର୍ବିତ। ଯେଉଁ ପ୍ରେରଣା ଦେଲେ ଆଗାମୀ ଆମ ଶିଶୁମାନଙ୍କୁ ଭବିଷ୍ୟତରେ କ'ଣ କରିବା ପାଇଁ ଯାହା କିଛି ସେ ଯେଉଁ ପ୍ରେରଣା ତାଙ୍କୁ ଆଜି ସ୍ମରଣୀୟ ତାଙ୍କ ପ୍ରେରଣା। ଏତିକି କହି ମୋର ବକ୍ତବ୍ୟ ସମାପ୍ତ।
ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।
ପୂଜନୀୟ ମା ଭାରତ ମାତା, ଆଚାର୍ଯ୍ୟ ମହୋଦୟ, ମଞ୍ଚାସୀନ ଅତିଥି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏ ପବିତ୍ର ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପଣ୍ଡିତ ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ଜଣେ ବହୁତ ଭଲ ଲେଖକ ଥିଲେ। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆହ୍ଲାବାଦଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଥିଲେ ମୋତିଲାଲ ନେହେରୁ। ସେ ଜଣେ ପ୍ରସିଦ୍ଧ ଓକିଲ ଥିଲେ। ତାଙ୍କର ମାତା ଥିଲେ ସ୍ୱରୂପା ରାଣୀ। ସେ ତାଙ୍କର ପ୍ରାଥମିକ ଶିକ୍ଷା ଗୃହରେ ଗ୍ରହଣ କରିଥିଲେ। ଉଚ୍ଚଶିକ୍ଷା ପାଇଁ ତାଙ୍କର ପିତା ତାଙ୍କୁ ଇଂଲଣ୍ଡକୁ ପଠାଇ ଦେଇଥିଲେ। ସେ ଇଂଲଣ୍ଡରେ ରହି ଓକିଲାତି ପାଠ ପଢ଼ି ସେଥିରେ ଉତ୍ତୀର୍ଣ୍ଣ ହେବା ପରେ ବାରିଷ୍ଟର ହୋଇ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେ ତାଙ୍କର ପିତାଙ୍କ ଭଳି ଜଣେ ବହୁତ ଭଲ ଓକିଲ ହୋଇଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ମହାତ୍ମା ଗାନ୍ଧୀଙ୍କ ସହ ମିଶି ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଭାରତ ସ୍ୱାଧୀନତା ସଂଗ୍ରାମ ସମୟରେ ସେ ଅନେକ ଥର କାରାବରଣ କରିଥିଲେ। ସେ ତାଙ୍କର ସମ୍ପୂର୍ଣ୍ଣ ଜୀବନ ଭାରତକୁ ସ୍ୱାଧୀନତା ପ୍ରାପ୍ତ କରାଇବାରେ ହିଁ ବିତି ଯାଇଥିଲା। ଭାରତର ଜାତୀୟ କଂଗ୍ରେସରେ ସେ ଜେନେରାଲ ସେକ୍ରେଟାରୀ ଭାବେ ଅନେକ ଥର ଯୋଗ ଦେଇଥିଲେ। ସେ ଭାରତକୁ ସ୍ୱାଧୀନତା ଲାଭ କରାଇବା ପାଇଁ ଅନେକ ନୂତନ ଯୋଜନା ପ୍ରସ୍ତୁତ। ବହୁ ଅପେକ୍ଷାର ଅନ୍ତ ପରେ ଶେଷରେ ଭାରତ ସ୍ୱାଧୀନତା ଲାଭ କଲା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ପିଲାମାନେ ମଧ୍ୟ ସ୍ନେହରେ ତାଙ୍କୁ ଚାଚା ନେହେରୁ ବୋଲି ମଧ୍ୟ ଡାକୁଥିଲେ। ଏହା କେବଳ ତାଙ୍କର ପିଲାମାନଙ୍କ ନେହେରୁଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଯୋଗୁଁ ସମ୍ଭବ ହୋଇପାରିଛି। ତାଙ୍କର ଜନ୍ମ ଦିବସକୁ ପ୍ରତି ସେ ଥିଲେ ସମଗ୍ର ଭାରତବର୍ଷର ଜଣେ ମହାନ ନେତା ଏବଂ 1964 ମସିହା ମେ ମାସ 27 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ମୃତ୍ୟୁ ତାଙ୍କୁ ଭଲ ପାଉଥିବା ସମଗ୍ର ଭାରତବର୍ଷର ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତାଙ୍କର ସ୍ଥାନ ପୂରଣ କରିବା କଠିନ ଅଟେ। ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଭାରତ ମାତା କି ଜୟ।
ଶିଶୁମାନଙ୍କ ନିମନ୍ତେ ନିଜର ଅଭିଭାଷଣ ପ୍ରଦାନ କରିବା ହେବେ।
ଯିବ, ଏହା ଥିଲା ପଣ୍ଡିତ ଜବାହରଲାଲ ନେହେରୁଙ୍କର ସ୍ୱପ୍ନ। ଭାରତରେ ବେକାରୀ, ଦାରିଦ୍ର୍ୟ, ନିରକ୍ଷରତା ଏସବୁ ସମସ୍ୟାର ଦୂର କରିବା ପାଇଁ ବିଜ୍ଞାନ।
ଗୁରୁଜୀ ଏବଂ ମୋର ଗୁରୁମା ଏବଂ ମଞ୍ଚାସୀନ ମୋର ଗୁରୁଜନମାନେ, ତ ଆଜି ମୁଁ ଅଛି। ପ୍ରଥମେ ଯେତେବେଳେ ଆସିଲି ଅର୍ଗାନାଇଜେସନକୁ, ପ୍ରଥମେ ଯେତେବେଳେ ଏଠି ପୁଣି ଥରେ ମୋର ସେଇ ସ୍କୁଲ ବେଳର କଥା ମନେ ପଡ଼ିଗଲା। ଯେଉଁ ବି ଆମେ ପ୍ରାର୍ଥନା କଲେ, ପ୍ରଥମେ ଆମେ ଷ୍ଟାର୍ଟ କଲେ ଦୀପ ପ୍ରଜ୍ୱଳନଠୁ ଆରମ୍ଭ କରିକି ଯାହା ବି ହଉ, ମୋର ସ୍ମୃତି, ମୋର ସେଇ ସ୍କୁଲ ବେଳର ସବୁ ଜିନିଷ କଥା ପୁଣି ଥରେ ଆଜି ମୋର ମନେ ପଡ଼ିଗଲା। ଏବଂ ଅର୍ଗାନାଇଜେସନ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯୋଉଠିକି ମୁଁ ସପ୍ତମ କ୍ଲାସ ଯାଏଁ ହିଁ ପାଠ ପଢିଥିଲି ଏବଂ ଯୋଉଠିକି ମୋର ବ୍ୟାକଗ୍ରାଉଣ୍ଡ, ମୋର ବେସିକ, ଯୋଉଠି ହିଁ ନିଜର ଫଣ୍ଡାମେଣ୍ଟାଲ ଫାଉଣ୍ଡେସନ ମୋର ଏଇଠି ହିଁ ଷ୍ଟ୍ରଙ୍ଗ ହେଇ, ଗୁରୁମା ଏବଂ ମୋ ବାପା ମା ଏମାନଙ୍କ ଆଶୀର୍ବାଦ ବିନା ଏହା କେବେ ଭାବେ ସଫଳ ହେଇପାରିନଥାନ୍ତା। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ଦେଖନ୍ତୁ, ମୁଁ ଏବେ କହିବାକୁ ପ୍ରଥମେ ଏହା କହିବାକୁ ଚାହିଁବି ଯେ the journey of 1000 miles begins with a single stone, single step. So ଆମେ ସକ୍ସେସ୍ ପାଇବା ପଛରେ ପ୍ରଥମେ ଆମର ଡେ ଟୁ ଡେ ଆକ୍ଟିଭିଟିରେ ଯାହା ବି ଆମେ କରୁଛେ, ଆମେ ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ ଆମେ ରହୁ ବା ପାଠ ପଢୁ, ଏ ଅର୍ଗାନାଇଜେସନରେ ମୁଁ ଯେତେବେଳେ ପାଠ ପଢିଛି, ବହୁତ ମୁଖ୍ୟ ଅତିଥି ଏଇଠିକି ଆସନ୍ତି, ଆମେ ବି ବସିକି ଏମିତି ଶୁଣୁ, ସେମାନଙ୍କଠୁ ଆମେ ଇନ୍ସପାୟାର ମଧ୍ୟ ହଉ, ଆମେ ଲାଇଫରେ କ'ଣ କରିବୁ ଆଗକୁ, କ'ଣ ନ କରିବୁ। ତ ମୁଁ ଯେମିତି ବି ଗୋଟେ ଗାଁରୁ ହିଁ ବିଲଙ୍ଗ କରେ ଆସେ, ତ ତେଣୁ ପିଲାଦିନୁ ମୋର କିଛି ବି ଭିଜନ ନଥିଲା, ମୁଁ କ'ଣ କରିବି ନ କରିବି ମୋର କିଛି ବି ଆଇଡିଆ ନଥିଲା। ପିଲାଦିନେ ମୋର ବ୍ୟାକଗ୍ରାଉଣ୍ଡ ବି ସେତେ ଷ୍ଟ୍ରଙ୍ଗ ନଥିଲା। ମୁଁ ଏଠି ସୁଗାର କୋଟିଂ କରିକି କହିବିନି ଯେ ମୁଁ ଆଜି ଯେହେତୁ ସକ୍ସେସ୍ ପାଇ, ମୋର ବିଲୋ ଆଭରେଜ ଷ୍ଟୁଡେଣ୍ଟ ଥିଲି। ତେଣୁକରି ମୁଁ ଏଠି ନିଶ୍ଚିତ ଭାବେ କହିବାକୁ ଚାହିଁବି, ଯୋଉମାନେ ବି ଭାବୁଛନ୍ତି ଆମେ କିଛି ଲାଇଫରେ କରିପାରିବୁନି, ଆମ ଷ୍ଟାଣ୍ଡାର୍ଡ ଭଲ ନାହିଁ, ତ ନିହାତି ଭାବେ କହିବି, ଲାଇଫ ସବୁବେଳେ ଗୋଟେ ଅପରଚ୍ୟୁନିଟି ଦିଏ। ସେ ଅପରଚ୍ୟୁନିଟିକି ଆମେ ଆକ୍ସେପ୍ଟ କରିବା ଦରକାର। ନିଜର ଷ୍ଟ୍ରେନ୍ଥ ପାରିବୁ କ'ଣ, ଆମେ ସେଥିରେ ଉନ୍ନତି ଆଣିପାରିବା, ଯାହା ହେଲେ ହିଁ ଆମେ ନିଶ୍ଚିତ ଭାବେ ସଫଳତା ଆମ ଲାଇଫରେ ଆମେ କରିପାରିବା। ଆଉ ଗୋଟେ କଥା ଏଠି ମୁଁ କହିବାକୁ ଚାହିଁବି, ସମସ୍ତେ ଆମର ଗୋଟେ ଭିଜନ ରହୁଛି ଯେ ଲାଇଫ ପାଠ ପଢାକୁ ଛାଡ଼ିଦେଲେ ଆମେ ନିହାତି ଭାବେ ଗୋଟେ ଭଲ ମଣିଷ କେମିତି ହେଇପାରିବା, ସେଇ ଦିଗରେ ଆମେ ନିହାତି ଭାବେ କାମ କରିବା। ଆମ ଲକ୍ଷ୍ୟ ସଦାବେଳେ ଏଇଟା ରହୁ, ସକ୍ସେସ୍ ତ ମୁଁ ପାଇବି ବା ମୁଁ ଲାଇଫରେ କିଛି ଆଚିଭ୍ କରିବି, ତା ସହିତ ଆମ ଲାଇଫରେ କେମିତି ଟ୍ରାନ୍ସଫର୍ମ କରିପାରିବା, other individual of the society ଯୋଉମାନେ ଅଛନ୍ତି ତାଙ୍କ ଲାଇଫରେ ଆମେ କ'ଣ ପରିବର୍ତ୍ତନ ଆଣିପାରିବା। ମୁଁ ଯାହା ବି ହେବି ଫ୍ୟୁଚରରେ, ଗୋଟେ ଡକ୍ଟର ହେବି କି ଇଞ୍ଜିନିୟର ହେବି କି IAS officer ହେବି କି OAS officer ହେବି, ମୋ ଦ୍ୱାରା ଅନ୍ୟମାନେ କେମିତି ଉପକୃତ ହେଇପାରିବେ, ସେଇ ଦିଗରେ ଆମେ ଯଦି ଭାବିବା, ଆମକୁ ଆହୁରି ମୋଟିଭେସନ ମିଳିବ ନିଜର ପରିଶ୍ରମ କରିବା ପାଇଁ। ସଫଳତା ଭିତରେ ବହୁତ ଜିନିଷ ଆସେ। ବେଳେ ବେଳେ ଲାଗେ କି ଯେ ନାଇଁ, ମୋର ହେଇଯିବ, ମୁଁ ତ ପରିଶ୍ରମ କରୁଛି। ବେଳେ ବେଳେ ଲାଗେ ଯେ ହେଇପାରିବନି। ଗୋଟେ ଡାଉନ ଷ୍ଟ୍ରିମରେ ପ୍ରିପାରେସନ ସବୁବେଳେ ହିଁ ରୁହେ। ମୋ ଜର୍ଣ୍ଣି କଥା ଯେତେବେଳେ ମୁଁ କହିବି, ମୋ ଫାଷ୍ଟ ଆଟେମ୍ପ୍ଟ ଯେତେବେଳେ ମୋର କ୍ଲିୟର। ମାଇସେଲ୍ଫ ସନ୍ତୋଷ କୁମାର ଜେନା। ଏହି ବର୍ଷ ମୁଁ ସିଭିଲ ସେବା ପରୀକ୍ଷାରେ 44ତମ ସ୍ଥାନ ଅଧିକାର କରି ଉତ୍ତୀର୍ଣ୍ଣ ହେଇଛି ଏବଂ ଆଜି ମୁଁ ବହୁତ ଖୁସି ଅଛି, because ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶରଣକୁଳର ପୂର୍ବତନ ଛାତ୍ର, ଯେଉଁଥିରେ କି ଆଜି ଶିଶୁ ଦିବସ ଉପଲକ୍ଷେ ଆଜି ଏଠାରେ ମୋର ଗୁରୁଜୀ ଏବଂ ଗୁରୁମା ମାନେ ମୋତେ ଆଜି ସମ୍ବର୍ଦ୍ଧନା କରିଛନ୍ତି, ଯେଉଁଥିରେ କି ମୋତେ ଗୋଟେ ଆଜି ବି ସୁଯୋଗ ମିଳିଲା ଗୁରୁଜୀ ଗୁରୁମା ମାନଙ୍କ ସହିତ ଇଣ୍ଟରାକ୍ସନ୍ ସହ ଏବଂ ମୋର ବିଦ୍ୟାଳୟର ଯେତିକ ସାନ ଭାଇ ଓ ଭଉଣୀମାନେ ପଢ଼ୁଛନ୍ତି, ତାଙ୍କେ କେମିତି ଭବିଷ୍ୟତରେ କିଛି କରିପାରିବେ, ସେଥିପ୍ରତି ମୁଁ ମଧ୍ୟ କିଛିଟା ପରାମର୍ଶ ଦେଇଛି। ମୋତେ ବହୁତ ଖୁସି ଲାଗୁଛି।
ଆରମ୍ଭ। ମୁଁ ପ୍ରଫୁଲ୍ଲ କୁମାର ପ୍ରଧାନ, ସମ୍ପାଦକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶରଣକୁଳର। ଆଜି ଏହି ପବିତ୍ର ଶିଶୁ ଦିବସରେ ଯେଉଁ ଆମେ ମୁଖ୍ୟ ଅତିଥି ଭାବେ ସନ୍ତୋଷ ଭାଇ, ଯିଏକି ଆମ ଏ ବିଦ୍ୟାଳୟର ଗର୍ବ ଗୌରବ, OAS ପାଇଛନ୍ତି, ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇଛନ୍ତି। ତେଣୁ ଏ ବିଦ୍ୟାଳୟ ଆଜି ବହୁତ ଗର୍ବିତ। ଯେଉଁ ପ୍ରେରଣା ଦେଲେ ଆଗାମୀ ଆମ ଶିଶୁମାନଙ୍କୁ ଭବିଷ୍ୟତରେ କ'ଣ କରିବା ପାଇଁ ଯାହା କିଛି ସେ ଯେଉଁ ପ୍ରେରଣା ତାଙ୍କୁ ଆଜି ସ୍ମରଣୀୟ ତାଙ୍କ ପ୍ରେରଣା। ଏତିକି କହି ମୋର ବକ୍ତବ୍ୟ ସମାପ୍ତ।
ହଁ, ଆଜି ଆମେ ଆମର ପୂର୍ବ ଛାତ୍ର ସନ୍ତୋଷ ଭାଇଙ୍କୁ ପାଇକି ବହୁତ ଆନନ୍ଦିତ। ଆଉ ସିଏ ବିଦ୍ୟାଳୟର ଗର୍ବ ଏବଂ ଗୌରବକୁ ବଢ଼େଇଛନ୍ତି। ତା ସହିତ ଭବିଷ୍ୟତରେ କେମିତି ଆମର ଆହୁରି ଅଧିକରୁ ଅଧିକ ଶିଶୁ ଭାଇ ଭଉଣୀ ଭବିଷ୍ୟତକୁ ଭଲ ଭାବରେ ଗଢ଼ିପାରିବେ, ସେଭଳି କିଛି ମାର୍ଗଦର୍ଶନ ଦେବା ସହ ପ୍ରେରଣା ଦେଇଛନ୍ତି। ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ନା କହି।
ସୂଚନା ଅଛି, ସମସ୍ତ ଗୁରୁଜୀ ଗୁରୁମା ମଞ୍ଚ ନିକଟକୁ ଆସିବା।
ମୁଁ ପ୍ରଫୁଲ୍ଲ କୁମାର ପ୍ରଧାନ, ସମ୍ପାଦକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ହଁ, ଆଜି ଆମେ ଆମର ପୂର୍ବ ଛାତ୍ର ସନ୍ତୋଷ ଭାଇଙ୍କୁ ପାଇକି ବହୁତ ଆନନ୍ଦିତ। ଆଉ ସିଏ ବିଦ୍ୟାଳୟର ଗର୍ବ ଏବଂ ଗୌରବକୁ ବଢ଼େଇଛନ୍ତି। ତା ସହିତ ଭବିଷ୍ୟତରେ କେମିତି ଆମର ଆହୁରି ଅଧିକରୁ ଅଧିକ ଶିଶୁ ଭାଇ ଭଉଣୀ ଭବିଷ୍ୟତକୁ ଭଲ ଭାବରେ ଗଢ଼ିପାରିବେ, ସେଭଳି କିଛି ମାର୍ଗଦର୍ଶନ ଦେବା ସହ ପ୍ରେରଣା ଦେଇଛନ୍ତି। ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ନା କହି।
ସୂଚନା ଅଛି, ସମସ୍ତ ଗୁରୁଜୀ ଗୁରୁମା ମଞ୍ଚ ନିକଟକୁ ଆସିବା।
ମୁଁ ପ୍ରଫୁଲ୍ଲ କୁମାର ପ୍ରଧାନ, ସମ୍ପାଦକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।